2008 ମସିହାର କଥା। ମୁଁ ମୋର ପରିବାର ସହ ପୁରୀ ଯାଇଥାଏ ଜଗା ଦର୍ଶନ ପାଇଁ। ଆମର ବଡ଼ ପରିବାର, ସମସ୍ତେ ଏକାଠି ରହୁ। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ଯାଆ, ବଡ଼ ଶାଶୁ, ବଡ଼ ଶ୍ୱଶୁର, ଏମିତି 14 ଜଣଙ୍କୁ ନେଇ ଆମର ଯୌଥ ପରିବାର। ତେଣୁ ଏକା ଏକା କୁଆଡ଼େ ଯିବା ସମ୍ଭବ ନୁହେଁ। ଆମେ ଯୁଆଡ଼େ ବୁଲିବା ପାଇଁ ଯାଉ, ସମସ୍ତେ ପ୍ରାୟ ଏକାଠି ଯାଉ। ମଧ୍ୟବିତ୍ତ ପରିବାର କୁଆଡ଼େ ଗଲେ ଆଗ ଆମକୁ ଅର୍ଥ ଚିନ୍ତା କରିବାକୁ ପଡ଼ିଥାଏ। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇ ଜିଦି କଲି, ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ଯିବା, ଜଗା ଦର୍ଶନ କରିବା। ମୁଁ ବହୁତ ଦିନ ହେବ କୁଆଡ଼େ ବୁଲିବା ପାଇଁ ଯାଇନାହିଁ। ମୋ ଶାଶୁ ସିଧା ସିଧା ମନା କରିଦେଲେ, ତୋର ଛୋଟ ଛୁଆ, ଏ ଶୀତରେ ଆମେ ଯିବାନି, ଆର ମାସରେ ଯିବା। ମୋର ଗୋଟେ ଜିଦି, ନା, ମୁଁ ପୁରୀ ଯିବି। ସେହିଦିନ ରାତିରେ ମୁଁ କିଛି ନ ଖାଇ ମନ ଦୁଃଖରେ ଶୋଇଗଲି। ସକାଳୁ ମୋ ବଡ଼ ଶ୍ୱଶୁର ମୋତେ ଆସି କହିଲେ, ମାରେ, ମନ ଦୁଃଖ କରନି, ମୁଁ ଟଙ୍କା ଯୋଗାଡ଼ କରୁଛି, ଆମେ ଗାଡ଼ି କରି ସମସ୍ତେ ଯିବା। ମୋର ମନ ଟିକେ ଖୁସି ହେଲା। ତା ପରଦିନ ସକାଳୁ ଗାଡ଼ି ରିଜର୍ଭ କରି ଆମେ ସମସ୍ତେ ପୁରୀ ବାହାରିଲୁ। ମୋର ଶାଶୁ ମୋ ଉପରେ ଟିକେ ରାଗିଥିଲେ, କାରଣ ମୋ ପୁଅ ଟିକେ ଅସୁସ୍ଥ ଥିଲା। ସେ ଦେଢ଼ ବର୍ଷର ହୋଇଥିଲା, କିନ୍ତୁ ସେ ଖାଲି କ୍ଷୀର ପପୁ ବୋତଲରେ ହିଁ ପିଇ ପାରୁଥିଲା, ଆଉ କୌଣସି ଖାଦ୍ୟ ଖାଇପାରୁନଥିଲା। ଆମେ ତାକୁ ଗାଁ ବୈଦ୍ୟଠାରୁ ଆରମ୍ଭ କରି ବଡ଼ ବଡ଼ ଡାକ୍ତରଖାନାକୁ ନେଇ ଦେଖାଇଲୁ। ଡାକ୍ତର କହିଲେ, ତାର ଖାଦ୍ୟ ନଳୀରେ ଅସୁବିଧା ଅଛି, ତେଣୁ ସେ ଖାଦ୍ୟ ଖାଇ ପାରୁନାହିଁ। ଆମେମାନେ ଯେତେବେଳେ ତାର ଚିକିତ୍ସା କଥା ଡାକ୍ତରଙ୍କୁ ପଚାରିଲୁ, ଡାକ୍ତର କହିଲେ, ସେଇଥିପାଇଁ ଗୋଟେ ଅପରେସନ୍ କରିବାକୁ ପଡ଼ିବ, ଯେଉଁଥିରେ ଅନେକ ଟଙ୍କା ଦରକାର। ତାପରେ ମୋ ପୁଅ ବହୁତ ଛୋଟ ଥିଲା। ଅପରେସନ୍ କଥା ଶୁଣି ଆମେ ସମସ୍ତେ ଡରିଗଲୁ। ତାପରେ ଘରକୁ ଫେରି ଆସିଲୁ। ମୁଁ ସେଇ କାଳିଆ ଉପରେ ସବୁ ଛାଡ଼ି ଦେଇଥିଲି। ଆମେ ସମସ୍ତେ ପୁରୀରେ ପହଞ୍ଚିଲୁ। ଯେହେତୁ ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା, କାଳିଆର ରାଜରାଜେଶ୍ୱର ବେଶ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଗହଳି ଲାଗିଥାଏ। ପ୍ରବଳ ଭିଡ଼ ହୋଇଥାଏ। ସୋରିଷ ମୁଠେ ପକାଇଲେ ମଧ୍ୟ ତଳକୁ ଯିବ ନାହିଁ। ଏତେ ଭିଡ଼ ଠେଲାପେଲା ଭିତରେ ଆମେ ପରିବାର ଦୁଇ ଭାଗ ହୋଇଗଲୁ। ବଡ଼ ଦାଣ୍ଡରେ ଗୋଟେ ଭାଗ ରହିଗଲେ, ଆଉ ଆମେ ବଡ଼ ଦାଣ୍ଡ ଠାରୁ ଟିକେ ଦୂରରେ ରହିଗଲୁ। ଅସୁବିଧା ଏଇଆ ଯେ ମୋ ପୁଅ ମୋ ପାଖରେ ରହିଗଲା, ଆଉ ତା କ୍ଷୀର ବୋତଲ ତା ବାପାଙ୍କ ପାଖରେ ରହିଗଲା। ଆମେ ସମସ୍ତଙ୍କୁ ଖୋଜି ଖୋଜି ପାଇଲୁ ନାହିଁ। ମୋ ପୁଅକୁ ଭୋକ ଲାଗିବାରୁ ସେ କାନ୍ଦିବାକୁ ଲାଗିଲା। ମୋ ଶାଶୁଙ୍କର ରାଗ ମୋ ଉପରେ ଆହୁରି ବଢ଼ିଗଲା। ଛୁଆଟା ଭୋକରେ ଡହଳ ବିକଳ ହୋଇଗଲାଣି। ମୁଁ ବି କାନ୍ଦିବାକୁ ଲାଗିଲି। କାଳିଆରେ, ତୁ ଏ କ'ଣ କଲୁ? ସମସ୍ତଙ୍କ ଆଗରେ ମୋତେ ଦୋଷୀ ସଜେଇବୁ? ସମସ୍ତଙ୍କ କଥା ନ ମାନି ଜିଦି କରି ତତେ ଦେଖିବାକୁ ଆସିଥିଲି, ତୋର ଏ କି ଲୀଳା କହି ବ୍ୟସ୍ତ ହେଉଥାଏ। ସେତିକି ବେଳେ ଗୋଟେ ବୁଢ଼ା ଲୋକଟିଏ ଆସି ମୋ ପାଖରେ ଛିଡ଼ା ହୋଇ କହିଲା, ମାରେ, ମୋତେ କିଛି ଟଙ୍କା ଦେ, ମୁଁ କିଛି ଖାଇବା କିଣି ଖାଇବି। ମୁଁ ତାକୁ କିଛି ନ କହି ପର୍ସରୁ 50 ଟଙ୍କିଆଟିଏ ବାହାର କରି ତାଙ୍କ ହାତକୁ ବଢ଼ାଇଦେଲି। ସେ ମୋ ମୁହଁକୁ ଚାହିଁ କହିଲେ, କ'ଣ ହୋଇଛି ମା, ମନ ଦୁଃଖ କ'ଣ ପାଇଁ କରିଛୁ? ମୁଁ ତାଙ୍କୁ ସବୁ କଥା କହିଲି। ସେ ହସି ଦେଇକି କହିଲେ, ଏଇ କଥା, ନେ ଏ ବିସ୍କୁଟ ପ୍ୟାକେଟ୍ ଧର, ପାଣି ବୋତଲ ନେ, ତୋ ପୁଅକୁ ଖୁଆଇଦେ। ମୁଁ ତାଙ୍କୁ କିଛି କହିବା ପୂର୍ବରୁ ସେ ସେଠାରୁ ଆଖି ପିଛୁଳାକେ କୁଆଡ଼େ ଚାଲିଗଲେ। ମୁଁ ବିସ୍କୁଟ ପ୍ୟାକେଟଟି ହାତରେ ଧରି ବିସ୍କୁଟ ଖଣ୍ଡେ ବାହାର କରି ପାଣିରେ ଭିଜାଇ ମୋ ପୁଅ ପାଟିରେ ଦେଲି। ସେ ତାକୁ ଆସ୍ତେ କରି ଖାଇବାକୁ ଲାଗିଲା। ମୁଁ ଖାଲି ଜଗାକୁ ଡାକୁଥାଏ। ଆସ୍ତେ ଆସ୍ତେ ସେ ଗୋଟେ ପ୍ୟାକେଟ ବିସ୍କୁଟ ସବୁ ଖାଇଦେଲା। ତାର କାନ୍ଦ ମଧ୍ୟ ବନ୍ଦ ହୋଇଗଲା। କିଛି ସମୟ ଖୋଜାଖୋଜି ପରେ ଆମେ ସମସ୍ତେ ଏକାଠି ହେଲୁ। ତାପରେ ବଡ଼ ଦେଉଳକୁ ଗଲୁ। ସମସ୍ତେ କ'ଣ ଭାବୁଥିଲେ କେଜାଣି, ମୁଁ କିନ୍ତୁ ଜଗାକୁ ଚାହିଁ ଆଖିରୁ ଲୁହ ଗଡ଼ାଇ କହୁଥିଲି, ଜଗାରେ, ତୁ ହେଉଛୁ ଭକ୍ତର ଭଗବାନ, ତୋ ଲୀଳା କିଏ ବୁଝିବ? ତୁ କେତେବେଳେ କେଉଁ ରୂପରେ ଆସି ଭକ୍ତ ପାଖରେ ଛିଡ଼ା ହେଉ, ତୁ ହିଁ ଜାଣୁ। ହାତ ଯୋଡ଼ି ଜଗାକୁ କହିଲି, ଏମିତି ମୋର ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଜଗା, ତୋ ପାଖରେ ମୋର ଏତିକି ଅଳି। ଆମେ ଘରକୁ ଆସିଲୁ। ତା ପରଠାରୁ ମୋ ପୁଅ ସବୁ ପ୍ରକାର ଖାଦ୍ୟ ଖାଇବାକୁ ଲାଗିଲା। ଆମେ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲୁ ଆଉ ଥରେ ଦେଖାଇବାକୁ। ଡାକ୍ତରଙ୍କୁ ସବୁ କଥା କହିଲୁ। ଡାକ୍ତର କହିଲେ, ତୁମ ପୁଅକୁ ତ ଦୁନିଆର ସବୁଠାରୁ ବଡ଼ ଡାକ୍ତର ଦେଖି ସାରିଛନ୍ତି, ଆମେ ତ ନିମିତ୍ତ ମାତ୍ର। ଯାଅ, ତୁମ ପୁଅର ଆଉ କିଛି ଅସୁବିଧା ନାହିଁ, ସେ ସବୁ ଖାଦ୍ୟ ଖାଇପାରିବ। ମୁଁ ଡାକ୍ତରଙ୍କ ପାଖରୁ ଫେରିଲା ବେଳେ ଜଗାକୁ କହୁଥାଏ, ଜଗାରେ, ତୋର ଏ କି ଲୀଳା? ଜୟ ଜଗନ୍ନାଥ।